ଶୁଭ ସନ୍ଧ୍ୟା। ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା କୌଣସି କମ୍ପିଟେଟିଭ୍ ପରୀକ୍ଷା ପ୍ରିପାରେସନ୍ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ କ୍ଲିଅର୍ କରିବାକୁ ହେଲେ ଆପଣ ହୟଗ୍ରୀବଙ୍କ ମନ୍ତ୍ରକୁ ଜପ କରନ୍ତୁ। ହୟଗ୍ରୀବ ପ୍ରଭୁ ଯିଏକି ବିଷ୍ଣୁଙ୍କ ଅବତାର ଥିଲେ, ସେ ବେଦକୁ ଯେତେବେଳେ ଚୋରି କରିକିରି ନେଇଯାଇଥିଲା ରାକ୍ଷସ, ସେତେବେଳେ ସେ ବେଦକୁ ଉଦ୍ଧାର କରିଥିଲେ କି ଜ୍ଞାନକୁ ଉଦ୍ଧାର କରିଥିଲେ ବେଦକୁ, ଯାହାକି ମାନେ ସଂସାରରେ କୌଣସି ଜ୍ଞାନ ନଥାନ୍ତା। ତେଣୁ ସେ ହୟଗ୍ରୀବ ମହାପ୍ରଭୁଙ୍କ ମନ୍ତ୍ରକୁ ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, UPSC ଦିଅନ୍ତୁ, ନିଟ୍ ଦିଅନ୍ତୁ କି ମାନେ ଆଜିକାଲି ଯେତେ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଚାଲିଛି ଦିଅନ୍ତୁ, ସବୁଦିନ ଦିନକୁ 11 ଥର ଓଁ ଶ୍ରୀ ହୟଗ୍ରୀବାୟ ନମଃ, ଓଁ ଶ୍ରୀ ହୟଗ୍ରୀବାୟ ନମଃ, ଏଇ ମନ୍ତ୍ରକୁ ଆପଣ ବାରମ୍ବାର ଚାଟିଂ କରନ୍ତୁ। ଦେଖିବେ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ଟି କ୍ଲିଅର୍ ହେବ। ଏବଂ ଆପଣ ପଢ଼ନ୍ତୁ, ଆଉ ପଢ଼ିଲା ବେଳେ ଏଇ ମନ୍ତ୍ରକୁ ଜପ କରନ୍ତୁ, ସରସ୍ୱତୀ ମାଆଙ୍କ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଦେଖିବେ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ଟି ସୁଫଳ ପ୍ରଦାନ କରିବ। ଭିଡ଼ିଓ ରହୁଛି, ଜୟ ଜଗନ୍ନାଥ।